ତତେ ବୁଲେଇ ନେମି ଚାଟି କନାରେ ନାନୀ, ନାଇଁ କର ମନା। କେଡ଼େ ସୁନ୍ଦର ପାତାଳେଶ୍ୱର ମନ୍ଦିରେ ଉଭା ଶିବ ଶଙ୍କର, ହେଲିଙ୍ଗେ ଦଉଥିବା ଆମେ ବେଲ ମନ୍ଦାର ରାନୀ ଲୋ ମୋର।
ଗୀତ ଗାଇ ସମସ୍ତଙ୍କ ମନ କିଣନ୍ତି। ନିଜେ ଲେଖକ, ନିଜେ ସଂଗୀତ ଦିଅନ୍ତି ଆଉ ନିଜେ ବି ଗୀତ ଗାଆନ୍ତି। ନିଜ ସ୍ୱର ମାଧ୍ୟମରେ ସମସ୍ତଙ୍କ ମନ କିଣୁଥିବା ଇଏ ହେଉଛନ୍ତି ରାୟଗଡ଼ା ବାରିଗୁଡ଼ା ଗାଁର ତପନ ମାତ୍ରା। ଗାଁର ଛୋଟିଆ ମେଳାଠୁ ନେଇ ଭଜନ ସନ୍ଧ୍ୟା ଯାଏଁ, ପାର୍ଟି ଫଙ୍କସନ୍ ହେଉ କି ମ୍ୟୁଜିକାଲ ନାଇଟ୍, ସବୁଠି ତପନ ଆପେ ପହଞ୍ଚିଯାଆନ୍ତି ଆଉ ଗୀତଟିଏ ଗାଇ ଶ୍ରୋତାଙ୍କ ମନ ଜିଣିବାକୁ ପ୍ରୟାସ କରନ୍ତି। ଜଣେ କଣ୍ଠଶିଳ୍ପୀ ଭାବେ ପରିଚୟ ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ତପନ।
ଏ ଫୁଲକି ଗାଲି ଚଟମଲି ଚିକନି ଗାଲି, ମୁଇଁ ଧଙ୍ଗରା ଚାଟିକନିଆ ନାଇଁ ଯା ଭୁଲି। ଲେ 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 ରେ ଲେ ଲେ ରେ ମୋର କୁରି ଫୁଲ ଲେ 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 ଲେ।
ଆକ୍ଚୁଆଲି ମୁଁ ଗରିବ ଶ୍ରେଣୀର ହେଇଥିବାରୁ ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଆଗକୁ ବଢ଼ି ଯାଇଥାନ୍ତି। ଆଉ ମୁଁ ବହୁତ ଗୁଡ଼ିଏ ଫଙ୍କସନ୍ରେ ଗୀତ ଗାଇଛି, ଆଲବମ୍ ମାଧ୍ୟମରେ ମଧ୍ୟ କିଛି ଗୀତ ଗାଇଛି। ଆଉ ଆମର ଦଳେଇ ଯେମିତିକି ବିଜେଡ଼ି ଦଳର ସେଠି ମଧ୍ୟ ଗୋଟେ ଗୀତ ଗାଇଛି ରିସେଣ୍ଟଲି।
ତେବେ ତପନଙ୍କ ଲକ୍ଷ୍ୟପଥରେ ବାଧକ ସାଜିଛି ଅର୍ଥ ଅଭାବ। ଗରିବ ପରିବାରରେ ଜନ୍ମ ହେବା ଯେମିତି ତାଙ୍କ ପାଇଁ ଅଭିଶାପ ପାଲଟିଛି। ଏହି ମାଟି ଇଟାର ଘରେ ରୁହନ୍ତି ଜଣେ ଭବିଷ୍ୟତ କଳାକାର। ରାସ୍ତା କଡ଼ରେ ଜଙ୍ଗଲୀ ଫଳ ବିକିଲେ ତାଙ୍କ ଗୁଜୁରାଣ ମେଣ୍ଟୁଛି। ରାୟଗଡ଼ା ଅଟୋନମସ୍ କଲେଜରୁ ଇତିହାସରେ ପିଜି କରିଥିବା ତପନ ବିଭିନ୍ନ ସମ୍ବଲପୁରୀ ଆଲବମରେ ମଧ୍ୟ କଣ୍ଠଦାନ କରିଛନ୍ତି। କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ତପନ ବହୁତ ସୁନ୍ଦର ଗୀତ ଗାଉଛି। ବାରିପଡ଼ାର ପିଲା ଗୋଟେ, ସେ ଗରିବ ପିଲାଟି, କିନ୍ତୁ ତା ପାଖରେ ଅର୍ଥର ଅଭାବ ଅଛି। ଯଦି ସରକାର କି ତାକୁ ସାହାଯ୍ୟ କରିଥାନ୍ତେ, ସେ ନିଶ୍ଚିତ ଆଗକୁ ଯାଇଥାନ୍ତା, ଆଉ ତିଳ ମାତ୍ର ସନ୍ଦେହ ନାହିଁ।
ହଁ ସାର୍, ମୋ ପୁଅ ଗୀତ ଗାଉଛି, ଆଲବମ୍ରେ ମଧ୍ୟ ବି ଗାଉଛି, ଫଙ୍କସନ୍ ମାନଙ୍କୁ ବି ଗୀତ ଗାଉଛି, ଦଳ ତରଫରୁ ଯେଉଁ ଗୀତ ଗା ବୋଲି ଗୀତ ମଧ୍ୟ ଗାଉଛି। ହେଲେ ଗାଇଲେ କ'ଣ ହେବ, ଅର୍ଥର ଅଭାବ ଅଛି। ଯଦି ସରକାର ତରଫରୁ କୌଣସି ଭାବରେ ଟିକେ ମୋ ପୁଅକୁ ସାହାଯ୍ୟ ସହାନୁଭୂତି ହେଇଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା।
ଆଶା କରିବୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସହୃଦୟ ବ୍ୟକ୍ତିବିଶେଷଙ୍କ ସହଯୋଗ ମିଳିବ ଆଉ ଓଡ଼ିଶା ପାଇବ ରାୟଗଡ଼ାରୁ ତପନଙ୍କ ଭଳି ଜଣେ ସଫଳ କଣ୍ଠଶିଳ୍ପୀ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।